ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। 5 ଲୋକସଭା ଏବଂ 35 ବିଧାନସଭା ଆସନରେ ଭାଗ୍ୟ ପରୀକ୍ଷା ଦେଉଛନ୍ତି 305 ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ 2 ଆସନରେ ପଡୁଛି ଭୋଟ। 11ଟା ସୁଦ୍ଧା 21.07% ଭୋଟିଂ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49 ଆସନରେ ପଞ୍ଚମ ପର୍ଯ୍ୟାୟ ଭୋଟିଂ। ମୁମ୍ବାଇରେ ବିଭିନ୍ନ ବୁଥରେ ସେଲିବ୍ରିଟି। ହାରାହାରି 23.66% ମତଦାନ। ପଶ୍ଚିମବଙ୍ଗରେ ସର୍ବାଧିକ। ଭାଗ୍ୟ ପରୀକ୍ଷା ଦେଉଛନ୍ତି ରାହୁଲଙ୍କ ସମେତ 9 କେନ୍ଦ୍ରମନ୍ତ୍ରୀ। ଅନୁଗୁଳରେ ମୋଦିଙ୍କ ପ୍ରଚାର, କହିଲେ ଓଡ଼ିଶାରେ ହେବ ଡବଲ ଇଞ୍ଜିନ ସରକାର। ବିଜେପି ସରକାର ଆସିଲେ ରତ୍ନଭଣ୍ଡାରକୁ ଦିଆଯିବ ଅଗ୍ରାଧିକାର। କଟକରେ ପ୍ରଧାନମନ୍ତ୍ରୀଙ୍କ ତୃତୀୟ କ୍ୟାମ୍ପେନ୍। ସାଲେପୁର ସମାବେଶରେ ବିରୋଧୀଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। ନିର୍ବାଚନ ପାଇଁ ସ୍ୱର ବଦଳାଉଛନ୍ତି ବିରୋଧୀ। ରାଜ୍ୟର ବିକାଶ କିଏ କରୁଛି ଜାଣିଛନ୍ତି ରାଜ୍ୟବାସୀ। ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀ ଏସ୍ଓଜି ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ଦୁଇଥର ଗୁଳି ବିନିମୟ। ଜଣେ ଏସ୍ଓଜି ଯବାନ ଆହତ। ଏୟାର ଲିଫ୍ଟିଂ କରି ରାୟପୁର ସ୍ଥାନାନ୍ତର। ପାଲଟା ଆକ୍ରମଣରେ 15 ମାଓବାଦୀଙ୍କର ଛତ୍ରଭଙ୍ଗ। ହେଲିକପ୍ଟର ଦୁର୍ଘଟଣାରେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ମୃତ୍ୟୁ। ବୈଦେଶିକ ମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁ ଆଶଙ୍କା। ଗତକାଲି ଦୁର୍ଘଟଣା ପରେ ନିଖୋଜ ଥିଲା ହେଲିକପ୍ଟର। ଆଜି ଠାବ ହୋଇଛି ଭଗ୍ନାବଶେଷ। ଚାଲିଛି ରେସ୍କ୍ୟୁ ଅପରେସନ।